ମୋର ମାଣ୍ଡୁ ନଥାଇକି ବି ମୋତେ ଭ୍ୟାଲେଣ୍ଟାଇନ୍ ୱିକ୍ର ଷ୍ଟାର୍ଟିଂରୁ ଆଜି ଗୋଟେ ଗିଫ୍ଟ ମିଳିଗଲା।
खाओ माँ कसम।
ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଆଉଟଡୋର୍ ବ୍ଲଗର ଆୟୁଷ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମିନି ବ୍ଲଗ। ଆଜିର ଡେଟ୍ ଥିଲା ଫେବୃଆରୀ 7, ଯୋଉଟାକି ପ୍ରେମୀ ଯୁଗଳମାନଙ୍କ ପାଇଁ ରୋଜ ଡେ ନାମରେ ପରିଚିତ। ମତେ ଯିବାର ଥିଲା ଆଜି ଦୋଳସାହି ବଡ଼ବାପାଙ୍କ ଘରକୁ, କାହିଁକି ନା ଗତକାଲି ରାତିରେ ନନା ତାଙ୍କ ଇଲେକ୍ଟ୍ରିକ୍ ସ୍କୁଟିଟାକୁ ବଡ଼ବାପାଙ୍କ ଘରେ ଥୋଇ ଦେଇ ଆସିଛି। ଯେହେତୁ ସେଠୁ ଗୋଟେ ଗାଡ଼ି ନେଇକି ଆସିବାର ଥିଲା, ସେଥିପାଇଁ ମୁଁ ଲିଫ୍ଟ ମାଗି ଯିବା ପାଇଁ ବାହାରି ପଡ଼ିଲି। ଆଉ ରାସ୍ତାରେ ଗଲାବେଳେ ଏକା ସହିତ ବିରାଟ କୋହଲି, ଧୋନି ଆଉ ରୋହିତ ଶର୍ମାକୁ ଆଗାମୀ ଆଇପିଏଲ୍ ପାଇଁ ପ୍ରିପେୟାର ହେବା ଦେଖିବାକୁ ପାଇଥିଲି। ତାପରେ ମୋ ସହ ଦେଖାଥିଲା ଲିଟନ ଭାଇ, ଯାହା ସହିତ ମୁଁ ଜବରଦସ୍ତି କରି ମୋତେ ଲିଫ୍ଟ ଦେବା ପାଇଁ କହିଥିଲି। ଆଉ ଲିଟନ ଭାଇ ମୋତେ ନେଇ ଛାଡ଼ି ଦେଇଥିଲା। ଆଉ ସେଇ ସମୟରେ ମୋର ସ୍କୁଲ ବେଳ ସାଙ୍ଗ ବୈକୁଣ୍ଠ ୟାନି ବବଲୁ ଆସି ପହଞ୍ଚି, ଯାହା ସହ ବସିକରି 500 ମିଟର ଆଗକୁ ଗଲାବେଳେ 5 ଥର ଫେରିକରି ତାଙ୍କ ଦୋକାନକୁ ଆସିବାକୁ ପଡୁଥିଲା, କାରଣ ପିଲାଟିର ସ୍ମୃତି ଶକ୍ତି ଟିକେ ଅଧିକା ଥିଲା, ସେଥିପାଇଁ ସେ ଜିନିଷ ଗୁଡ଼ା ସବୁ ଭୁଲି ଯାଉଥିଲା। ତାପରେ ଫାଇନାଲି ମୁଁ ଯାଇ ଦୋଳସାହିରେ ପହଞ୍ଚି ବଡ଼ ବାପାଙ୍କ ଘରୁ ସ୍କୁଟିଟିକୁ ନେଇ ପଳେଇ ଆସିଲି। ଆଉ 200 250 ସ୍ପିଡ଼ରେ ଚଲେଇବାକୁ ଚେଷ୍ଟା କରିଥିଲି, କିନ୍ତୁ କେତେବେଳେ ଗୋଟେ ଶୂନ କଟିକି ପଳେଇଥିଲା, ମୁଁ ନିଜେ ବି ଜାଣିପାରିନଥିଲି। ତାପରେ ମୁଁ ଘରକୁ ଆସି କଲେଜ ଯିବା ପାଇଁ ବାହାରି ପଡ଼ିଥିଲି, କିନ୍ତୁ ଅଧା ବାଟରେ ପୁଣି ଫେରିକି ପଳେଇ ଆସିଲି, କାହିଁକିନା ଆଜି ଭଳିଆ ପବିତ୍ର ରୋଜ ଡେରେ ମୋତେ କିଏ ଗୋଟେ ପୁଣି ଗିଫ୍ଟ ଦେଇଛି। ତ ଫଟାଫଟ ମୁଁ ଘରକୁ ଆସି ଲାଗି ପଡ଼ିଥିଲି ସେଇ ରହସ୍ୟମୟ ବକ୍ସ ଭିତରେ କ'ଣ ଅଛି ଦେଖିବା ପାଇଁ। ତ ଏଇ ବକ୍ସ ଖୋଲି ଦେଖେ ତ ମୋତେ ଗୋଟେ କପ୍ ଦେଖିବାକୁ ମିଳିଥିଲା, କିନ୍ତୁ ଏହା କୌଣସି ସାଧାରଣ କପ୍ ନଥିଲା, କାହିଁକି ନା ଏଥିରେ ମୋର ତିନିଟା ଫଟୋ ସହ ମୋର ଇନଷ୍ଟାଗ୍ରାମ ଆଇଡି ମେନସନ୍ ହେଇଥିଲା। ଆଉ ସବୁଠୁ ଭଲ ଲାଗିଲା ଯେ ପ୍ରିଣ୍ଟର କ୍ୱାଲିଟି ଆଉ ଫଟୋର କ୍ୱାଲିଟି ଭାଇ ପୁରା A1 ଥିଲା। ଆଉ ଏଇଟା ଆମର ସିଦ୍ଧାର୍ଥ ଭାଇଙ୍କର ଦ ଗିଫ୍ଟ ସପ୍ ତରଫରୁ ଆମ ପାଇଁ ଗୋଟେ ଉପହାର ଥିଲା, ଯାହାକି ଭାଲେଣ୍ଟାଇନ୍ ୱିକ୍ର। ଯଦି ଆପଣମାନେ ଆପଣମାନଙ୍କ ଜିଏଫ୍ ବା ବିଏଫ୍ ବା ନିଜ ସେଲ୍ଫ ପାଇଁ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ସିଦ୍ଧାର୍ଥ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ଏଇ ଭାଲେଣ୍ଟାଇନ୍ ୱିକ୍କୁ ଆପଣଙ୍କର ସ୍ପେସିଆଲ ଆଣ୍ଡ ଅନଫରଗେଟେବଲ୍ ବନାନ୍ତୁ। ଆଉ ଭାଇଙ୍କ ପାଖରେ ମଧ୍ୟ ଅଲ୍ ଓଡ଼ିଶା ଡେଲିଭରି ଅପସନ୍ ରହିଅଛି, ଯାହାର ଫାଇଦା କି ଆପଣ ଓଡ଼ିଶାର ଯୋଉ କୋଣରେ ବସି ଅର୍ଡର କରନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ଜିନିଷ ସଠିକ୍ ଟାଇମରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ଥାଉ। ଯେଉଁମାନଙ୍କର ମାଣ୍ଡୁ ନାହିଁ, ସେମାନେ କାନ୍ଦନ୍ତୁନି ଆଉ। ଏବଂ ଗଲା ପୂର୍ବରୁ ଟିକେ ଫଲୋ ବଟନଟା ମନେ କରି ଦବେଇ ଦେଇଯିବେ ହେଲା।